କି ବାହାର ଇଣ୍ଡଷ୍ଟ୍ରିରେ ଏମିତି ସିନେମା ବନୁଛି, ଆମ ଇଣ୍ଡଷ୍ଟ୍ରିରେ କେବେ ବନିବ? ତ ମୋର ଥିଏଟର୍ସରେ ଦେଖିଲା ବେଳକୁ ଲାଗୁଥିବ କି ନାଇଁ, ଏଇଟା ଘରେ ଦେଖିଥିଲେ ସେ ମଜାଟା ଲାଗିନଥାନ୍ତା।
ଜୟ ଜଗନ୍ନାଥ।
ଆଚ୍ଛା ଶିବାନୀ ମ୍ୟାଡ଼ାମ, କ'ଣ କହିବେ? ଆସିଥିଲେ ମହାପ୍ରଭୁଙ୍କ ପାଖକୁ।
ନିଶ୍ଚିତ ଭାବରେ କାଲି ରିଲିଜ୍ ହେଉଛି, 19 ଅକ୍ଟୋବର ଗୁରୁବାରରେ ରିଲିଜ୍ ହେଉଛି ଫିଲ୍ମ ଏବଂ ପ୍ରଥମ ନିମନ୍ତ୍ରଣ ଦେବାକୁ ଆସିଲୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଆମର ଚେଷ୍ଟା ତ ରହିଛି, ଆମେ ଭଲ ସିନେମା ଗୋଟେ ତିଆରି କରୁଛୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ଥିବ ଏବଂ ସତରେ ଯଦି ଭଲ ସିନେମା ତିଆରି କରିଥିବୁ, ତାହେଲେ ସବୁ ଦର୍ଶକମାନଙ୍କର ଭଲ ପାଇବା ମିଳିବ ଏବଂ ସିନେମା ବହୁତ ଭଲ ହେଇକି ବାହାରିବ।
ଆଚ୍ଛା, ଲୁକ୍ ୱାଇଜ୍ ଗୋଟେ କାମ ହେଇଛି, ଯେମିତିକି ଆପଣଙ୍କ ଲୁକ୍ ହଉ, ସୂର୍ଯ୍ୟମୟୀଙ୍କର ହଉ କି ଅମ୍ଳାନଙ୍କ ହଉ, ଗୋଟେ ଅଲଗା ଲୁକ୍, ପୁରା ଅଲଗା ଜନର ଲାଗୁଛି, ତା ବିଷୟରେ କିଛି କହିବେ?
ନିଶ୍ଚିତ। ସମସ୍ତଙ୍କର ଲୁକ୍ ବହୁତ ଅଲଗା ରହିଛି। ଏଥରକ ଏକ୍ସପେରିମେଣ୍ଟ ଗୋଟେ କରାହେଇଛି ସିନେମାର ମେକିଂକୁ ନେଇକି ବି। ଯେଉଁଭଳି ସିନେମା ଦର୍ଶକ ଥିଏଟର୍ସରେ ଦେଖିବାକୁ ପସନ୍ଦ କରନ୍ତି, ବାହାର ଇଣ୍ଡଷ୍ଟ୍ରିଜକୁ ଦେଖି ଭାବନ୍ତି ଏମିତି ସିନେମା ଆମ ଇଣ୍ଡଷ୍ଟ୍ରିରେ କେବେ ହେବ, ତ ସେଇଭଳି ଗୋଟେ ସିନେମା କରିବାର ଚେଷ୍ଟା ରହିଛି, ପ୍ରୟାସ କରାହେଇଛି ଏବଂ ଲୁକ୍କୁ ନେଇକି ବି ସମସ୍ତଙ୍କ ଲୁକ୍ ଗୋଟେ ଭିନ୍ନ କରାହେଇଛି। ଯେଉଁଭଳି ଆଗରୁ ସିନେମା ଗୁଡ଼ିକୁ ଭଲ ପାଉଥିଲେ ଦର୍ଶକ, ସେଇଭଳି ଗୋଟେ ସିନେମାଟେ ବନା ହେଇଛି। ତ ଆଶା କରୁଛି ଭଲ ଲାଗିବ।
ଦଶହରା ସିନେମା ରିଲିଜ୍ ହେଉଛି, ଦର୍ଶକ କେତେ ଏଣ୍ଟରଟେନମେଣ୍ଟ?
ଦଶହରା ବଜାରରେ ଯେମିତି ଗୋଟେ ଦରକାର ଦର୍ଶକମାନଙ୍କୁ, ଗୋଟେ ଲଭ୍ ଆଙ୍ଗେଲ ଦରକାର, ଗୋଟେ ଡାନ୍ସ ଗୀତ ଦରକାର, ତା ଦେହରେ ଗୋଟେ କିଛି ମେକିଂରେ ବି ପୁରା ଥିଏଟର୍ସରେ ଦେଖିଲା ବେଳକୁ ଲାଗୁଥିବ କି ନାଇଁ, ଏଇଟା ଘରେ ଦେଖିଥିଲେ ସେ ମଜାଟା ଲାଗିନଥାନ୍ତା, ସେଇ ମଜାଟା ତାଙ୍କୁ ଥିଏଟର୍ସରେ ଲାଗିବ, ସିନେମା ହଲ୍ରେ ଲାଗିବ। ତେଣୁ ସିନେମା ଆସିକି ନିଶ୍ଚିତ ଦେଖିବେ।
ଆଚ୍ଛା, ଅଡ଼ିଏନ୍ସଙ୍କ ଯୋଉ ଏକ୍ସପେକ୍ଟେସନ୍ ଅଛି, ମାନେ ତାର ଟିଜରକୁ ଦେଖିକି, ଲୁକ୍କୁ ଦେଖିକି, ତ ସେ ଏକ୍ସପେକ୍ଟେସନଟା ଫୁଲଫିଲ୍ ହବ ତ?
ମୋର ଆଶା ଏବଂ ବିଶ୍ୱାସ ଯେ ମେକିଂ ସେମିତି ହେଇଛି, PRP sir, entire team ସମସ୍ତେ ଲାଗି ପଡ଼ିକି ଗୋଟେ ଏମିତି ମେକିଂ କରିଛନ୍ତି। ଦର୍ଶକମାନଙ୍କର ସବୁବେଳେ ଯେଉଁ କମ୍ପ୍ଲେନ୍ ଥାଏ କି ବାହାର ଇଣ୍ଡଷ୍ଟ୍ରିରେ ଏମିତି ସିନେମା ବନୁଛି, ଆମ ଇଣ୍ଡଷ୍ଟ୍ରିରେ କେବେ ବନିବ, ତ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ସିନେମା ଦ୍ୱାରା ତାଙ୍କର କମ୍ପ୍ଲେନ୍ସ ଟିକେ ପୂରଣ ହେବ।
ଧନ୍ୟବାଦ sir, madam.
Thank you.